ସୌଦେଲର ପ୍ରଭାବ। ସୌଦେଲ ଇଏ ହେଉଛି ଭିଏତନାମ ଉପରେ 25 ତାରିଖ ବେଳକୁ ଯେଉଁ ଲ୍ୟାଣ୍ଡଫଲ୍ କରିବ ବାତ୍ୟା, ତାର ନାଁ। ଏବଂ ଯେମିତି ଆମେ ଦେଖୁଛେ ଯେ ବର୍ତ୍ତମାନ ଲଘୁଚାପର ପ୍ରଭାବରୁ ଗଭୀର ଅବପାତ ଏବଂ ତାପରେ ଗଭୀର ଅବପାତ ଏବଂ ତାର ପ୍ରଭାବ କିଭଳି ଭାବରେ ବିଭିନ୍ନ ସ୍ଥାନରେ ରହିଛି ଏବଂ ଯେଉଁଥିପାଇଁ ଓଡ଼ିଶାର କେତେଗୁଡ଼ିଏ ଅଞ୍ଚଳ ବର୍ତ୍ତମାନ ଆଲର୍ଟ ଭିତରେ ରହିଛି ଏବଂ ସେଠି ମଧ୍ୟ ବର୍ଷାର ସୂଚନା ଆସୁଛି। ଏବଂ ଆମେ ଯେମିତି ଦେଖୁଛେ ଯେ ବିଶେଷ କରି ଅକ୍ଟୋବର ମାସରେ ଗୋଟିଏ ନୁହେଁ, ପଛକୁ ପଛ ଏମିତି ଅନେକ ଲଘୁଚାପ ଆମେ ଦେଖିଲେଣି। ମାସ ଶେଷ ଆଡ଼କୁ ଆଉ ଗୋଟିଏ ଲଘୁଚାପର ସମ୍ଭାବନା ରହିଥିବା ବି ଏବେ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। 29, 30 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇପାରେ। 3 ତାରିଖ ବେଳକୁ ଏହା କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଗତି କରିପାରେ। ନଭେମ୍ବର 3 ପର୍ଯ୍ୟନ୍ତ ତାର ପ୍ରଭାବ ରହିବାର ସମ୍ଭାବନା ରହିଛି। ସେପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳ ଉପରେ ଅବପାତ ଏବେ ସକ୍ରିୟ ରହିଛି। ଘଣ୍ଟା ପ୍ରତି 22 କିଲୋମିଟର ବେଗରେ ଏହି ଡିପ୍ରେସନ୍ ଆଗକୁ ବଢ଼ୁଛି ଏବଂ ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ମୟୂରଭଞ୍ଜ, ଢେଙ୍କାନାଳ, କେଉଁଝର ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ବି ସମ୍ଭାବନା ରହିଛି। ଏବଂ ଆମେ ଯେଉଁ କଥାଟି କହୁଥିଲେ ଯେ ବିଶେଷ କରି ଯେଉଁ ସ୍ଥିତିଟି ଉତ୍ପନ୍ନ ହେଉଛି, ବିଭିନ୍ନ ସମୟରେ ଲଘୁଚାପ ସୃଷ୍ଟି ହେଉଛି ଏବଂ ଖାସ କରି ଅକ୍ଟୋବର ମାସରେ, ଏବଂ ବର୍ତ୍ତମାନ ଯେଉଁ ଲଘୁଚାପ ଯେଉଁ ଅବପାତରେ ପରିଣତ ହୋଇ ଆଗକୁ ବଢ଼ୁଛି, ଇଏ ଅବପାତ ମଧ୍ୟ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଫିଲିପିନ୍ସ ସାଗର ଏବଂ ଭିଏତନାମ ଅଞ୍ଚଳରୁ ଯେଉଁ ଡିଷ୍ଟର୍ବାନ୍ସଟି ଆଗକୁ ବଢ଼ୁଛି, ତାର ପ୍ରତିଫଳନ, ତାର ପ୍ରଭାବ ଯେତେବେଳେ ବଙ୍ଗୋପସାଗରରେ ପହଞ୍ଚୁଛି, ପରବର୍ତ୍ତୀ ସମୟରେ ତାହା ଅବପାତ ବା ଗଭୀର ଅବପାତର ରୂପ ନେଉଛି ଏବଂ ସମୟ ସମୟରେ ମଧ୍ୟ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଉଛି। ଏ ସମ୍ପର୍କରେ ନିଶ୍ଚୟ ଆଲୋଚନା କରିବା। ତା ପୂର୍ବରୁ ଆସନ୍ତୁ ଦେଖିନେବା ଆଇଏମ୍ଡି ଡିଜି 29, 30 ତାରିଖ ବେଳକୁ ଯେଉଁ ଲଘୁଚାପର ସମ୍ଭାବନା କଥା କୁହାଯାଉଛି, ସେ ସମ୍ପର୍କରେ କ'ଣ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି।
ହେଭି ରେନ୍ର କୌଣସି ଆଲର୍ଟ ନାହିଁ। କାଲି ସନ୍ଧ୍ୟାରୁ ଆମେ ଓଡ଼ିଶା ପାଇଁ ସବୁ ଆଲର୍ଟ ୱିଡ୍ର କରିଦେଇଛୁ, କିନ୍ତୁ ସମୁଦ୍ର ପାଇଁ ବର୍ତ୍ତମାନ ଆଲର୍ଟ ରହିଛି। କାରଣ ଯେଉଁ ଉତ୍ତର ବଙ୍ଗୋପସାଗର ବର୍ତ୍ତମାନ ବି ଅଶାନ୍ତ ରହିଛି, ସେଠାରେ ପବନର ବେଗ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟନେସ୍ରେ 65 କିଲୋମିଟର ପ୍ରତି ଘଣ୍ଟା ରହିଛି ଏବଂ ଏହି କଣ୍ଡିସନ୍ ଆଜି ସନ୍ଧ୍ୟା ଯାଏ ରହିବ। ତେଣୁ ମତ୍ସ୍ୟଜୀବୀ ଭାଇମାନେ ଆଜି ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ, ବିଶେଷତଃ ଉତ୍ତର ବଙ୍ଗୋପସାଗରକୁ। 29, 30 ତାରିଖ ବେଳକୁ ଗୋଟିଏ ଲୋ ପ୍ରେସର ଏରିଆ ପୁଣି ଆଣ୍ଡାମାନ, ନର୍ଥ ଆଣ୍ଡାମାନ, ମାନେ ଉତ୍ତର ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ। ଏହା ବର୍ତ୍ତମାନ ଆମେ ଏହି ପ୍ରେଡ଼ିକ୍ସନ୍ ଦେଉଛୁ ଯେ ଏହା ଗୋଟିଏ ଲୋ ପ୍ରେସର ଏରିଆ ହେଇକି ପୁଣି ଆମର ଉପକୂଳ ଆଡ଼କୁ ଗତି କରିପାରେ। ଏହାର ବିଶେଷ ବିବରଣୀ ପୁଣି ପଛରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ 30 ତାରିଖ ପାଖରୁ 3 ତାରିଖ ମଧ୍ୟରେ ଏହା ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେଇକି କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ବଙ୍ଗୋପସାଗର ଆଡ଼କୁ ଗତି କରିବ।
ଯେଉଁ ମାନେ ଯେଉଁଭଳି ଭାବରେ କୌଣସି ଗୋଟେ ଲଘୁଚାପ କଥା ସାମ୍ନାକୁ ଆସୁଛି, 29, 30, ଅକ୍ଟୋବର 29 କଥା କହିବା ମାନେ ନିଶ୍ଚୟ ସମସ୍ତଙ୍କ ମନରେ ଗୋଟେ ଶଙ୍କା ପଶି ଯାଇଥାଏ, କାରଣ ଅକ୍ଟୋବର 29 ଅନେକ ଗୁଡ଼ିଏ ମାନେ ଅଘଟଣ ଆଡ଼କୁ ଇଙ୍ଗିତ କରିଥାଏ ଏବଂ ସେଇ ଶବ୍ଦଟି ମଧ୍ୟ ଆମେ ବାରମ୍ବାର ଉଚ୍ଚାରଣ କରିବାକୁ ଏଥିପାଇଁ ଚାହୁଁନାହୁଁ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ସ୍ପଷ୍ଟ ସୂଚନା କିଛି ନାହିଁ। କିନ୍ତୁ ବଡ଼ କଥା ହେଉଛି ଯେ 29, 30 ବେଳକୁ ଯେଉଁ କଥାଟି କୁହାଯାଉଛି ଯେ ଲୋ ପ୍ରେସର ଏରିଆ ଆଉ ଗୋଟେ ସୃଷ୍ଟି ହୋଇପାରେ, ଯାହା ଆଇଏମ୍ଡି ଡିଜି ମଧ୍ୟ ଆକଳନ କରୁଛନ୍ତି, ଆଇଏମ୍ଡି ପକ୍ଷରୁ ମଧ୍ୟ ଆକଳନ କରାଯାଉଛି। ଏ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଫେସର ପଶୁପାଳକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବେ ସୌଦେଲର ପ୍ରଭାବ କଥା ଆମେ ଏଥିପାଇଁ ଯେଉଁ ପ୍ରସଙ୍ଗଟି ରଖିଛୁ, ସୌଦେଲ ଯାହାକି ବର୍ତ୍ତମାନ ଯେଉଁ 25 ତାରିଖ ବେଳକୁ ଏହା ଲ୍ୟାଣ୍ଡଫଲ୍ କରୁଛି ଭିଏତନାମ ଉପରେ ଏବଂ ଏହାର ପ୍ରଭାବ ମଧ୍ୟ ଯଥେଷ୍ଟ ରହୁଛି, କିନ୍ତୁ ଏହା ଧୀରେ ଧୀରେ ଆଗକୁ ଯେତେବେଳେ ବଢ଼ୁଛି ତାର ପ୍ରଭାବ ସମୁଦ୍ରରେ ଟିକେ କମ୍ ରହୁଛି। କିନ୍ତୁ ଆମେ ବିଗତ ଦିନମାନଙ୍କରେ ବିଶେଷ କରି ଦେଖୁଛେ ଯେ ଏଇ ଯେଉଁ ରେମନାଣ୍ଟ ରହୁଛି ବା ଯେଉଁ ଅବଶେଷ ରହୁଛି ଯେକୌଣସି ବାତ୍ୟାର ବା ଗଭୀର ଅବପାତର, ଯାହାକି ବଙ୍ଗୋପସାଗରରେ ପହଞ୍ଚୁଛି, ତା ଧୀରେ ଧୀରେ ବେଶୀ ସମୟ ଯଦି ସମୁଦ୍ର ଭିତରେ ରହୁଛି ତାର ପ୍ରଭାବ ଟିକେ ବେଶୀ ବଢ଼ୁଛି। ଆଗାମୀ ଦିନରେ କ'ଣ ଆକଳନ କରାଯାଇପାରେ ଯେଉଁ 29, 30 ତାରିଖ କଥା କୁହାଯାଉଛି ଅକ୍ଟୋବର?
ପ୍ରଥମେ ମୁଁ କହିବି, ଓଡ଼ିଶାରେ ଆଜିଠୁ ନଭେମ୍ବର 1, 2 ପର୍ଯ୍ୟନ୍ତ, ଆମେ କହିବା 1 ତାରିଖ ଅର୍ଥାତ୍ ଦଶହରା କୁମାର ପୂର୍ଣ୍ଣିମାରେ ପାଗ ଭଲ ରହିବ, ଶୁଖିଲା ରହିବ, ଖରାଟିଆ ରହିବ। ତେଣୁ ଲୋକମାନେ ନିଶ୍ଚିତ ଭାବେ ଏଇ ଉତ୍ସବକୁ ଭଲ ଭାବେ ପାଳନ କରିବେ। କୌଣସି ବର୍ଷା ସମ୍ଭାବନା ନାହିଁ କି ମେଘ ପାଗ ସମ୍ଭାବନା ନାହିଁ। ତାପରେ ପ୍ରଶ୍ନ ଆସିଲା 29 30କୁ କଣ ହେଇପାରେ। ଯଦି 29 ବେଳକୁ ଆସୁଛି, ତାହେଲେ ମଧ୍ୟ ସେଟା ଉତ୍ତର ବଙ୍ଗୋପସାଗର, ଉତ୍ତର ଆଣ୍ଡାମାନ ସାଗର ରହିବ, ଓଡ଼ିଶା ପ୍ରଭାବ ପଡ଼ିବନି। ଦେଖନ୍ତୁ, ଗୋଟେ ମଡେଲ କହୁଛି ଯେ 29 ତାରିଖ ଦିନ ସକାଳ ବେଳା ସେ ସାଉଡାଲଟା ଡାନାଙ୍ଗର ପାଖରେ ଭିଏତନାମ ଉପକୂଳରେ ସ୍ପର୍ଶ କରିବ। ସେଠୁ ସେ ଆସିବ କାମ୍ବୋଡିଆ, ଦେନ୍ ଆସିବ ଥାଇଲାଣ୍ଡ। ଜଣାପଡୁଛି ଯେ କାମ୍ବୋଡିଆ ସୀମା ପହଞ୍ଚି, ଥାଇଲାଣ୍ଡର ସୀମା ପହଞ୍ଚିବ, ସେତେବେଳକୁ ସେ ଦୁର୍ବଳ ହେଇଯାଇଥିବ, କିନ୍ତୁ ତାର ପବନ ବହିବ ଆମର ବଙ୍ଗୋପସାଗରକୁ। ଯେମିତି ଗତ 3ଟା ଆମ ଲଘୁଚାପ ସୃଷ୍ଟି ହେଇଥିଲା ମାନେ ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ, ଏଇଟା ମଧ୍ୟ ହେବାକୁ ଯାଉଛି, ସମ୍ଭାବନା ଅଛି। କିନ୍ତୁ ଏହା ହେଲା ପରେ ସେ ପୁଣି କିଛି ଜାଗା ଯିବ, କେନ୍ଦ୍ର ବଙ୍ଗୋପସାଗର ଯିବ, ଯାଇକି ଆମର ଉପକୂଳକୁ ଯିବ, ଆଉ କିଛି ଯିବ ଯେମିତି ବାଂଲାଦେଶ ଆଡ଼େ ଗଲା ଯିବ। ଏଥିରେ ଗୋଟେ ଆଉ ଗୋଟେ କଥା ଅସ୍ପଷ୍ଟ ରହୁଛି, ଜଣା ପଡୁନି କାହିଁକି 28 ବେଳକୁ ଆଉ ଗୋଟେ ଆମର ତ ନର୍ଥ ଇଷ୍ଟ ୱିଣ୍ଡ ୟା ପରେ ପରେ ଯୋଉ ଡିପ୍ରେସନ ପରେ ନର୍ଥ ଇଷ୍ଟ ୱିଣ୍ଡ ବହିବା ଆରମ୍ଭ କରିବ ଆମ ଉପକୂଳରେ, ଓଡ଼ିଶା ଉପକୂଳ ଦେଇକି ଆସିବ ଆନ୍ଧ୍ରପ୍ରଦେଶ, ତାମିଲନାଡୁ। 28 ବେଳକୁ କେନ୍ଦ୍ରୀୟ ଦକ୍ଷିଣ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯୋଉଟା କି 29 30 ରହୁଛି। 31 ବେଳକୁ ସେଠି ଏକ ଲଘୁଚାପ ସୃଷ୍ଟି ହେଉଛି। ଏ ଦିଟାକ ଯଦି ମିଶିବେ, ଯଦି ସେଟା ଆସିବ, ଯୋଉ ସାଉଡଲର ଅବଶିଷ୍ଟାଂଶ ଆସିବ ଉତ୍ତର ବଙ୍ଗୋପସାଗର, ଉତ୍ତର ଆଣ୍ଡାମାନ ସାଗର, ଏଠୁ ଆସିବ ତାମିଲନାଡୁ, ସେଠି ଦିଟାକ ମିଶିଲା ପରେ ମିଶିବେ, ତେଣୁ ବର୍ଷା ହବ। ତେଣୁ ବର୍ଷା କେବେ ହବ? 3 ତାରିଖ ପରେ। ଯାହା ଦେଖାଉଛି ଓଡ଼ିଶା, ସମଗ୍ର ତାମିଲନାଡୁ ଉପକୂଳ, ଆନ୍ଧ୍ର ଉପକୂଳ, ଓଡ଼ିଶା ଉପକୂଳ 3 ତାରିଖ ପରେ ବର୍ଷା, ଓଡ଼ିଶାରେ ବର୍ଷା ଦେଖାଉଛି ପ୍ରାୟ ସେ ମଧ୍ୟମ ଧରଣର ବର୍ଷା, କିଛି କିଛି ଜାଗାରେ ପ୍ରାୟତଃ ହେଇ ବର୍ଷା। ତେଣୁ 3 ତାରିଖ ଆଗରୁ ସେମିତି ହେବା ସୂଚନା ନାହିଁ। କିନ୍ତୁ ଆଉ ଗୋଟେ ଜିଏଫଏସ୍ ମଡେଲ କହୁଛି ଯେ ସେଟା ଯୋଉ ସାଉଡଲଟା 29 ତାରିଖରେ ଆମର ଇଏ କରିବ, ପ୍ରଭାବ ଛୁଇଁବ ଭିଏତନାମରେ, ନ ହୋଇ ସେ 26 ତାରିଖ ଛୁଇଁପାରେ। ଯଦି ତାହା ହୁଏ, ତା ଆଉ ଗୋଟେ 2 ଦିନ ଅଧିକ। କିନ୍ତୁ ବର୍ତ୍ତମାନ ମଡେଲ କହୁଛି ଯେ 29 ତାରିଖ ଛୁଇଁବ, 30 ତାରିଖ ଦିନ ଥାଇଲାଣ୍ଡ ସାଗରରେ ବ୍ୟାଙ୍କକ୍ ତଳକୁ ସେ ଘୂର୍ଣ୍ଣିବଳୟ ଦେଖାଉଛି। ତେଣୁ 31 ତାରିଖ ଏକ୍ସପେକ୍ଟ କରିବା ଯେ 31 ରାତିରେ 31 କରିବା ଯେ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ହେବ, ଆଉ ତାହା ଯେତେବେଳେ ଘନୀଭୂତ ହେଲା ବେଳକୁ ଓଡ଼ିଶାରେ ପ୍ରଭାବ ପଡ଼ିବ। ନର୍ଥ ଇଷ୍ଟ ୱିଣ୍ଡର ଯୋଉ ତାମିଲନାଡୁ ଉପକୂଳ ପ୍ରଭାବ ମିଶିଲା ପରେ ସେଟା ଓଡ଼ିଶା ପ୍ରଭାବ ପଡ଼ିଲାକୁ 3 ତାରିଖ ପରେ।
ପ୍ରଫେସର ପଶୁପାଳକ, ଆମେ ଦେଖୁଛେ ଯେ ଯେମିତି ଆଇଏମଡି ଡିଜି ମଧ୍ୟ କହୁଥିଲେ ଯେ ବଙ୍ଗୋପସାଗରରେ ଉତ୍ତର, ମାନେ ଉତ୍ତର ବଙ୍ଗୋପସାଗର, ଯେହେତୁ ଏଠି ଆମେ ଅଶାନ୍ତ ରହିବା କଥା କହୁଛେ, ଆଣ୍ଡାମାନ ସାଗର ଯାହା କୁହାଯାଉଛି, ଉତ୍ତର ଆଣ୍ଡାମାନ ସାଗର ଅନେକ ସମୟରେ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଉଛି ଏବଂ ତାପରେ ପରବର୍ତ୍ତୀ ସମୟରେ ଯେତେବେଳେ ବେଶୀ ସମୟ ଏହା ସମୁଦ୍ର ଭିତରେ ରହୁଛି, ତାର ପ୍ରଭାବ ଟିକେ ଅଧିକ ରହୁଛି, ବେଶୀ ପ୍ରଭାବଶାଳୀ ଭାବରେ ଏହା ଆଗକୁ ବଢ଼ୁଛି ଏବଂ ଅସମ୍ଭବ ବି ନୁହେଁ ଏ ଗୋଟେ ସାଇକ୍ଲୋନିକ୍ ସର୍କୁଲେସନର ରୂପ ମଧ୍ୟ ନେଇପାରେ। ଏ କଥା ମଧ୍ୟ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ନା ଲଘୁଚାପ ସୃଷ୍ଟି ହୋଇଛି ନା ଏହାର ଗତିବିଧି କିଭଳି ରହିଛି ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ରହିଛି, କିନ୍ତୁ ଯେଉଁ ଆକଳନ କରାଯାଉଛି, ଯେଉଁ ଆଶଙ୍କା କରାଯାଉଛି, ସ୍ଥିତିକୁ ଅନୁମାନ କରି ସେଇଥିରୁ ଅତି କମରେ ବର୍ତ୍ତମାନ ଗୋଟେ ଲଘୁଚାପ ବଳୟ ସୃଷ୍ଟି ପୁଣି ଥରେ ସୃଷ୍ଟି ହେବାର ସମ୍ଭାବନା ରହିଛି। କିନ୍ତୁ ଯେତେବେଳେ ବେଶୀ ସମୟ ଏବଂ ଯେଉଁ କଥାଟି ଆପଣ କହୁଛନ୍ତି, ବିଭିନ୍ନ ଆଡ଼ୁ ଯେତେବେଳେ ଏହାର ପ୍ରଭାବ ରହିପାରେ, ସେତେବେଳେ ଯଦି ବେଶୀ ସମୟ ଏହା ସମୁଦ୍ର ଭିତରେ ରହେ, ତାର ଟିକେ ବେଶୀ ମାନେ ପ୍ରଭାବ ପ୍ରଳୟଙ୍କରୀ ଅଧିକ ହୋଇପାରେ କି?
ହଁ, ବର୍ତ୍ତମାନ ଯୋଉ ସମୟ କହୁଛି, ଆସନ୍ତା ଦିନ ସପ୍ତାହ, ଆଜି ହେଲା କିନ୍ତୁ 23 ହେଲା, ଆମେ କଥା ହଉଛେ ସପ୍ତାହ ପରେ। ତେଣୁ ସେତେବେଳକୁ ପୁଣି ପବନର ଆମର ଯୋଉ ଉପର ବାୟୁମଣ୍ଡଳ ଦେଖନ୍ତୁ, ଦେଖ ଘନୀଭୂତ ହେଇ ବାତ୍ୟା କେତେବେଳେ ହୋଇଥାଏ? ଯେତେବେଳେ ଉପର ଆକାଶ, ଉପର ବାୟୁମଣ୍ଡଳକୁ ତଳୁ ବାୟୁ ସିଧା ବହୁତ ସ୍ପିଡରେ ଯାଇଥାଏ, ତା ଉପର ବାୟୁମଣ୍ଡଳଟା ନିଷ୍କାସିତ ହେଇଥାଏ। ନିଷ୍କାସିତ ହେବା ପାଇଁ ତାର ବାୟୁଟା ଯଦି ସେମ୍ ଡିରେକ୍ସନ ଯାଉଥିବ, ଅର୍ଥାତ୍ ପୂର୍ବରୁ ଆମେ ଯଦି ଲଘୁଚାପ ଆମର ବଙ୍ଗୋପସାଗରରେ ଲଘୁଚାପ ମାନେ ସର୍ଫେସରେ ପବନଟା ପୂର୍ବରୁ ଆସୁଛି, ବ୍ୟାଙ୍କକ୍ ଆସୁଛି ଆମ ଉପକୂଳକୁ, ତାହେଲେ ଏଇଟା ଉପର ବାୟୁମଣ୍ଡଳ ଯଦି ଏକା ରହିବ, ସ୍ପିଡ କମ ରହିବ, ତାହେଲେ ଏଇଟା ଅସୁବିଧା ହବ। ତେଣୁ ବର୍ତ୍ତମାନ ଯାହା ଯାହା ପଡୁଛି, ଏଇ ଅନୁକୂଳ କଣ୍ଡିସନ ହେବାକୁ ଯାଉଛି। ବାତ୍ୟା ହେବ କି ନାହିଁ ଅଲଗା କଥା, କିନ୍ତୁ ଘନୀଭୂତ ହେବା ପାଇଁ ଆମର ଯୋଉ ବାତାବରଣ ବା ପରିସ୍ଥିତି ଆଗକୁ ଠିକ ଅଛି, ଯାହା
ଅନୁକୂଳ ରହିଛି ବୋଲି କୁହାଯାଏ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଶୁପାଳକ ଆମ ସହିତ ଆଲୋଚନା ରହିଥିବାରୁ। ଯେ ସବୁ ଆକଳନ କରାଯାଉଛି, ଯେମିତି ସୂଚନା ବି ରହିଛି, ଆଇଏମଡି ଡିଜି ଯେମିତି ସୂଚନା ଦେଉଥିଲେ କଳିଙ୍ଗ ଟିଭିକୁ ଯେ ଯେଉଁଭଳି ଭାବରେ 29 30 ବେଳକୁ ପୁଣି ଏକ ଲଘୁଚାପ ବଳୟ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ, ଏ ପ୍ରକାରର ସମ୍ଭାବନା ରହିଛି ଏବଂ ଏହାର ପ୍ରଭାବ କିଭଳି ରହୁଛି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ସେଭଳି ଭାବରେ କିଛି ନାହିଁ। କିନ୍ତୁ ଯେହେତୁ ଇଏ ଗୋଟେ ଆଶଙ୍କା କରାଯାଉଛି ଯେ ଯେଉଁ ସୋଦେଲ ରହିଛି, ଯେଉଁ ସୋଦେଲ ଯେଉଁ ବାତ୍ୟାଟି ରହିଛି, ଏହା ଭିଏତନାମ ଉପରେ 25 ତାରିଖ ବେଳକୁ ଲ୍ୟାଣ୍ଡଫଲ୍ କରୁଛି, ଏହାର ରେମନାଣ୍ଟ, ଏହାର ଅବଶେଷ ପ୍ରଭାବରେ ଏଭଳି ଗୋଟିଏ ଲଘୁଚାପ ବଳୟ ସୃଷ୍ଟି ହେଉଛି। ଯଦିଓ ଏହା ସେତେବେଳକୁ ଟିକେ କ୍ଷୀଣ ହୋଇଯାଇଥିବ, କିନ୍ତୁ ଯଦି ସମୁଦ୍ର ଭିତରେ ବେଶୀ ସମୟ ରହେ ଏବଂ ଯେମିତି ପ୍ରଫେସର ପଶୁପାଳକ କହୁଥିଲେ, ବିଭିନ୍ନ ଆଡ଼ୁ ଯେଉଁ ଅନ୍ୟ ଡିଷ୍ଟର୍ବାନ୍ସ ଗୁଡ଼ିକ ରହିଛି, ଯେଉଁ ତାର ଯଦି ପ୍ରଭାବ ରହିବ, ତାହେଲେ ଇଏ ଅଧିକ ଭୟଙ୍କର ହୋଇପାରେ କି? ଏବେ ମଧ୍ୟ ୟା ଉପରେ ବଡ଼ ପ୍ରଶ୍ନ ଚିହ୍ନ ଛିଡ଼ା ହୋଇଛି। ଆଗାମୀ ଦିନରେ ଆଉ ଟିକେ ଚିତ୍ର ସ୍ପଷ୍ଟ ହେବା ଆଶା କରାଯାଉଛି।